ଆମେ ଉଷା କମ୍ପାନୀରେ ଡ୍ୟୁଟି କରୁଥିଲୁ ଆଉ ଆମକୁ 2 ବର୍ଷ ପରେ ନାଲକୋ କର୍ତ୍ତୃପକ୍ଷ ବାହାର କରିଦେଲା। ଆଉ ଆମର ସେ ସବ୍ କଲେକ୍ଟର ଅଫିସରେ ନେଗୋସିଏସନ୍ ହେଇଥିଲା ଯେ ଯେଉଁ ପିଲା ରହିବେ, ପ୍ଲାଣ୍ଟ ଚାଲିଲା ପରେ ତୁମକୁ ସବୁ ନିଯୁକ୍ତି ଦିଆଯିବ। ତାପରେ ପ୍ଲାଣ୍ଟ ଚାଲିଲା। ପ୍ଲାଣ୍ଟରେ ଚାଲିଲା ପରେ ବାହାର ଲୋକକୁ ସେ ରଖିଛନ୍ତି ଆଉ ଆମ ଲୋକ ଆମ କଥା କିଛି ଶୁଣିଲେନି। ଆମେ ବି ବହୁତ ବାରମ୍ବାର ତାକୁ ଯାଇଥିଲୁ, କହିଥିଲୁ। ଆଉ ତାପରେ ସରପଞ୍ଚ ମାଧ୍ୟମରେ ଆମେ ଯାଇ ତାକୁ, ସେ ଯାଇଥିଲେ, ନେଗୋସିଏସନ୍ ବି ବସିଥିଲେ। ଆଉ ତାପରେ ତାଙ୍କ କଥା ଜଣ ଶୁଣିବାରୁ ଆମେ ହେଠୁ ପୁଣି ଯେଉଁମାନେ ନିଯୁକ୍ତି ପାଇନୁ, ସେମାନେ ଆସି ଆମେ ଏଠି ଧାରଣାରେ ବସିଛୁ।
ଆମର ସେତେବେଳେ ଉଷା କମ୍ପାନୀ ଥିଲା, 30 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ନାଲକୋ ସେତେବେଳେ ଦେଇ ବି ଥିଲା। ମାନେ ବର୍ଷ 2 ବର୍ଷ ପରେ ତାଙ୍କମାନଙ୍କୁ ଯେତେବେଳେ ଉଷା କମ୍ପାନୀ ପଳେଇଲା, ସେ ତାଙ୍କମାନଙ୍କୁ ବାହାର କରିଦେଲା। ତାପରେ ସବ୍ କଲେକ୍ଟର ଅଫିସରେ ବି ତାଙ୍କର ମିଟିଂ ହେଇଥିଲା ଯେ ଏଇ 30 ଜଣଙ୍କୁ ଆଗ ପ୍ରାୟୋରିଟି ଦେବ, ତାପରେ ଅନ୍ୟମାନଙ୍କୁ ସେ ବ୍ୟବସ୍ଥା କରିବ। କିନ୍ତୁ ଟୋଟାଲ ଆଙ୍କ କଥା ଆଉ ଶୁଣିଲାନି କି ଏମାନଙ୍କୁ ଆଉ ନିଯୁକ୍ତି ବି ଦେଲାନି। ଜମିହରା ହିସାବରେ ସେମାନେ ନିଯୁକ୍ତି ବର୍ତ୍ତମାନ ପାଇନାହାନ୍ତି। ତାହେଲେ କ'ଣ କରିବେ? ଆମ ଏରିଆରେ ଜମି ନେଲା, ଆମେ ପଲ୍ୟୁସନ୍ ଖାଇଲୁ, ସବୁ ଖାଇଲା ପରେ ବି ଆମକୁ ନିଯୁକ୍ତି ହିଁ ନାହିଁ। ସେଇଥିପାଇଁ ଆଜି ଆନ୍ଦୋଳନରେ ଆମେ ସମସ୍ତେ ଗ୍ରାମବାସୀ, ସରପଞ୍ଚ, ମୁଁ ବସିଛୁ।